ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁ ଲାଗିଯିବା ପରେ ବୋଟ୍ଟି ପୋଡ଼ିଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପାରାଦୀପ ମାଛଧରା ବନ୍ଦରରେ ପର୍ଯ୍ୟଟକମାନଙ୍କୁ ନେଇ ମୁହାଣ ଅଞ୍ଚଳରେ ବୁଲାଇ ଦେଖାଯିବା ଜୟ ଜଗନ୍ନାଥ ନାମକ ଏକ ଟୁରିଷ୍ଟ ବୋଟ୍କୁ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଦେବାରୁ ବୋଟ୍ଟି ଜଳିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ବର୍ଷା ଦିନ ଥିବାରୁ ବିଶେଷ କରି ପର୍ଯ୍ୟଟକମାନେ ଆସୁନଥିବାରୁ ବୋଟ୍ର ମରାମତି ପାଇଁ ବୋଟ୍ଟିକୁ ଉପରକୁ ଆଣି ମରାମତି କାର୍ଯ୍ୟ କରାଯିବାକୁ ରଖାଯାଇଥିଲା। ତେବେ କେଉଁ କାରଣରୁ ବୋଟ୍ରେ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ବୋଟ୍ରେ ନିଆଁ ଲଗାଇ ଦେବା ସ୍ଥାନୀୟ ଲୋକେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ପାରାଦୀପର ସମୁଦ୍ରକୂଳ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିର ବିକାଶ ପାଇଁ ଯୋଜନା ଆରମ୍ଭ କରାଯାଉଥିବା ସମୟରେ ପର୍ଯ୍ୟଟକଙ୍କ ନିମିତ୍ତ ନିୟୋଜିତ ବୋଟ୍ ଅସୁରକ୍ଷିତ ଥିବା ଏହି ଘଟଣାରୁ ମନେ ହେଉଛି। ତେବେ ବୋଟ୍ଟିକୁ ଟୁରିଷ୍ଟମାନଙ୍କୁ ନେଇ ମୁହାଣ ବୁଲାଇବାକୁ ନିୟୋଜିତ ଥିବା କାରଣରୁ ଚଳିତ ବର୍ଷ କୋଭିଡ କଟକଣା ନିୟମିତ ସଟ୍ଡାଉନ୍, ଲକଡାଉନ୍, ପର୍ଯ୍ୟଟକ ଆସୁନଥିବା ବୋଟ୍ଟିକୁ ନୂତନ ରଙ୍ଗ ଓ ମରାମତି ପାଇଁ ଉପରକୁ ଆଣି ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ବୋଟ୍ରେ ନିଆଁ ଲଗାଇଦେବା କାରଣରୁ ବୋଟ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି।
ବୋଟଟା ଆମର ଏଇ କୋଭିଡ଼ ଯୋଗୁଁ ପ୍ରାୟ ଟୁରିଷ୍ଟ ଆସୁନଥିଲେ, ତେଣୁ ବନ୍ଦ ବନ୍ଦ ହେଇ ପଡ଼ୁଥିଲା। ମୁଁ ତ ଦେଖିଲି ଉପରକୁ ଉଠେଇକି ତାକୁ କାଙ୍କେରି ପାଣି ସଫା କରି ଆଉ ରଙ୍ଗ ଫଙ୍ଗ ଦେଇକି ତାକୁ ପୁଣି ପରିଷ୍କାର ପରିଚ୍ଛନ୍ନ କରି ତାକୁ ଟିକେ ଅଏଲିଂ କରିକି ପୁଣି ତଳକୁ ଓହ୍ଲେଇଥାନ୍ତି ଡିସେମ୍ବର କି ନଭେମ୍ବର ଡିସେମ୍ବର ସୁଦ୍ଧା। କାଲି ରାତିରେ ମୁଁ ଶୋଇଥିବା ଅବସ୍ଥାରେ ବୋଟ ଟିକେ ମାନେ କୌଣସି କାରଣବଶତଃ ହେଉ କିମ୍ବା କେହି ଦୁର୍ବୃତ୍ତ ହେଉ ନିଆଁ ଲଗେଇ ଦେଇକି ପୁରା ଅଲରେଡ଼ି ପୋଡ଼ିକି ପାଉଁଶ ହେଇଯାଇଛି। କିଛି ବି ତାର ନାହିଁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୋଡ଼ିଯାଇଛି, ବୋଟ୍ର କିଛି ଅଂଶ ନାହିଁ। ଆଉ କ'ଣ କରିବା? ସରକାରଙ୍କୁ ତ ବହୁତ ଥର ଆଗରୁ ଲେଖି ଦେଇଥିଲି ଯେ ପର୍ଯ୍ୟଟକମାନେ ଉନ୍ନତି ପାଇଁ କିଛି କରାଯାଉ। ତେଣୁ ମୁଁ ଗୋଟେ ବୋଟ କରି ଆରମ୍ଭ କରିଥିଲି, ନୂଆ କରି ହେଇ କରାଯାଉ। ତେଣୁ କିଛି ସାହାଯ୍ୟ ସହଯୋଗ ମିଳିଲେ ବି ସଂସ୍ଥା ପୁଣି ଆଗକୁ ଚାଲିପାରନ୍ତା। ମୋର ଅବସ୍ଥା ବି ଭଲ ନାହିଁ। ପୁରା ପରିସ୍ଥିତି ଏଭଳି ହେଇଛି ଯେ କି ମୁଁ ବୋଟ୍ର କିଛି ବି ପାଇନି, ମାନେ ବୋଟ୍ର ଟୋଟାଲ୍ ଜଳି ପାଉଁଶ ହେଇଯାଇଛି। 3-4 ବର୍ଷ ବେପାର ବି ସେମିତି ନାହିଁ। 2 ବର୍ଷ ତ କରୋନା ପୁରା ବନ୍ଦ, ଆଗରୁ ବି ସେମିତି ବେପାର ହେଇନଥିଲା, ଜଷ୍ଟ ଆରମ୍ଭ କରୁଥିଲି। ତେଣୁ ଏବେ କିଛି ଆଉ ସତ୍ତା ନାହିଁ, ବେପାର ବି ଆଗକୁ କେମିତି ହେବ ସେ ଆଶା ଭରସା ବି ନାହିଁ।
ସକାଳୁ ଦମକଳ ବାହିନୀ ପହଞ୍ଚି ବୋଟ୍ଟି ଜଳୁଥିବା ସମୟରେ ନିଆଁକୁ ଆୟତ୍ତ କରିଥିଲେ। ଘଟଣା ସମ୍ପର୍କରେ ବୋଟ୍ର ମାଲିକ ପାରାଦୀପ ମେରାଇନ୍ ପୋଲିସର ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଜାରି ରଖିଛି। ପାରାଦୀପରୁ ସାୟଦ ଅଫଜଲି ଅଲିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।